ତ ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖି ଆସୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ। ଆଉ ଆଜି ଆମେ ଶିଖିବା ଫଟୋସପ୍ ଭିତରେ କି ହାଇ କ୍ୱାଲିଟିର ଫଟୋ ରିଟଚିଂ ଆପଣ କେମିତି କରିପାରିବେ। ଆପଣ ନିଜେ ଯଦି ଚାହୁଁଥିବେ ଗୋଟିଏ pre wedding photo, post wedding photo କିମ୍ବା କୌଣସି ଫ୍ୟାସନ୍ ଫଟୋ ସୁଟ୍ର କିଛି ଫଟୋ ଗୁଡ଼ା ହେଲା, ତାକୁ ରିଟଚିଂ କରିବାକୁ ଚାହୁଁଥିବେ, ତା ବି ହାଇ କ୍ୱାଲିଟିର, ତ ତାର କିଛି ବହୁତ ସାରା ଟେକ୍ନିକ୍ ଅଛି। ତାକୁ ଆପଣ ଦେଖିବେ କି ଶିଖିଯିବେ କି କେମିତି ଗୋଟେ ଫଟୋକୁ ହାଇ ଏଣ୍ଡ କ୍ୱାଲିଟିର ରିଟଚ୍ କରାଯାଏ ଆଉ ବେଷ୍ଟ ଆଉଟପୁଟ୍ ତାକୁ ବାହାର କରାଯାଏ, ସେଇଟା ଆଜି ଶିଖିବା। ଆଉ ବିଫୋର୍ ଆଫ୍ଟର ଫଟୋ ଆପଣ କିଛି ସାମ୍ପଲ୍ ଦେଖି ଦିଅନ୍ତୁ। ଠିକ୍ ଅଛି, ତ ଫାଷ୍ଟରେ ଆପଣ କ'ଣ କରିବାକୁ ପଡ଼ିବ, ଆପଣଙ୍କ ଫଟୋକୁ ଇମ୍ପୋର୍ଟ କରିବେ ଆପଣଙ୍କ କ୍ୟାନଭାସରେ। କ୍ୟାନଭାସରେ ଇମ୍ପୋର୍ଟ କରିସାରିଲା ପରେ ଫଟୋକୁ ଗୋଟିଏ କପି ବନେଇ ଦିଅନ୍ତୁ। ଡ୍ରାଗ୍ କରିକି ପ୍ଲସ୍ ଆଇକନ୍ ଉପରେ ଚାଲିଲେ ତାର ଗୋଟେ କପି କ୍ରିଏଟ୍ ହେଇଯିବ। ଆଉ ଆକୁ ଆପଣ ଯଦି ଚାହିଁବେ, ଏ ଯେଉଁ ସ୍ପଟ୍ ହିଲିଂ ବ୍ରସ୍କୁ ଯାଇକି ଏ ଯେଉଁ ସ୍ପଟ୍ ଗୁଡ଼ା ଅଛି, ଆପଣ ଚାହିଁଲେ ଆକୁ ଗୋଟେ ଗୋଟେ କରିକି ସ୍ପଟ୍ ହିଲ୍ କରିବେ, ଯଦି ସ୍ପଟ୍ ହିଲ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଇଏ ବହୁତ ଟାଇମ୍ କନଜମ୍ପସନ୍ରେ ଯିବ, ବହୁତ ଟାଇମ୍ ୟା ଦେହରେ ପଳେଇବ। ଗୋଟେ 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 ଆପଣ ଯଦି ଆକୁ ସ୍ପଟ୍ ହିଲିଂରେ ଫିଲ୍ କରୁଛନ୍ତି, ଟାଇମ୍ ତ ବହୁତ ଯିବ। ଦୁଇରେ ଆପଣ ଚାହୁଁଥିବା ଆଉଟପୁଟ୍ ଆପଣଙ୍କୁ ମିଳିବନି। କି ଯେକୌଣସି ଫଟୋ ଦେହରେ ଯଦି ଆପଣ ଗୋଟେ ମାନେ ସାର୍ପନେସ୍, ତା ସହିତ ଡିଟେଲିଂ, ନଏଜ୍ ହେଲା, ତାପରେ ଟେକ୍ସଚର୍ ହେଲା, ସେସବୁ ଜିନିଷକୁ ଯଦି ଆପଣ ବାହାର କରିବାକୁ ଚାହୁଁଛନ୍ତି ଗୋଟେ ଫଟୋରୁ, ତାକୁ ଆପଣ ଆର୍ଟିଫିସିଆଲ୍ କେମିତି କ୍ରିଏଟ୍ ଆମେ କରିବା, ତାର ବିଷୟରେ ଆଜି ଆମେ ଶିଖିବା। ଆଉ ଏଇ ଲମ୍ବା ଆଉ ମାନେ ଲଙ୍ଗ୍ ଆଉ ଲେନ୍ଦି ପ୍ରୋସେସ୍ରେ ନ ଯାଇକି, ମାନେ ସ୍ପଟ୍ ହିଲିଂ ବ୍ରସ୍ରେ ଆମେ ନ ମାରିକି ଆମେ କେମିତି ସିମ୍ପଲ୍ ୱେରେ ଗୋଟେ ହାଇ କ୍ୱାଲିଟି ରିଟଚିଂ ଆମେ କରିବା। ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣ ଆକୁ କପି କରିଦେଲେ। କପି କରିସାରିଲା ପରେ ଏଇ ଯେଉଁ ଆମେ ସ୍ପଟ୍ ହିଲିଂ ବ୍ରସ୍ ନେଇଛେ, ନେଇକି ଯେଉଁ ସ୍ପଟ୍ ଆମେ ହିଲ୍ କଲେ, ତାକୁ ଆମେ ଅଣ୍ଡୁ କରିନେବା, କାରଣ ବହୁତ ସାରା ପ୍ରୋବ୍ଲେମ୍ ହେବ ପଛରେ। ଯଦି ଆମେ ଯେତେବେଳେ ଏ କାମ କରିବା ଷ୍ଟାର୍ଟ କରିବା, ଯେତେବେଳେ ବ୍ଲେଣ୍ଡିଂ ଅପସନ୍ରେ ଆମେ ଚେଞ୍ଜ କରିବା, ତ ସେଗୁଡ଼ା ଡିଟେଲ୍ ପଳେଇ ଆସିବ। ସେସବୁ କଥା ଟିକେ ଇଏ ମୁଁ ଦେଖେଇ ଦେଉଛି କ'ଣ ପ୍ରୋବ୍ଲେମ୍ ଆସିବ। ସ୍ପଟ୍ ହିଲିଂ ଆମେ ଦେଲେ, ଏଇଠି ବ୍ଲେଣ୍ଡିଂ ମୋଡ଼କୁ ଯାଇକି ଭିଭିଟ୍ ଲାଇଟ୍କୁ ଯିବେ। ଏଇଠୁ ଯେତେବେଳେ ଇମେଜକୁ ଯାଇକି ଆଡ଼ଜଷ୍ଟମେଣ୍ଟକୁ ଯିବେ, ତାପରେ ଫଟୋକୁ ଇନଭର୍ଟ କରିଦେବେ। ଇନଭର୍ଟ କରିସାରିଲା ପରେ ଏଇଠି ଯେଉଁ ସ୍ପଟ୍ ହିଲ୍ କରିଥିଲେ, ଏଗୁଡ଼ା ଆପଣଙ୍କୁ ଯେଉଁଠି ସ୍ପଟ୍ ହିଲ୍ ହେଇଥିଲା, ଏଗୁଡ଼ା ସବୁ ଦେଖେଇଲା, ଏଇଠି ହିଲ୍ ହେଇକି ଅଛି। ତ ଏଗୁଡ଼ା ଦରକାର ନାହିଁ ଆମକୁ। ତ ଆମକୁ କ'ଣ କରିବାକୁ ପଡ଼ିବ? Simple undo, control J, Z Z Z ମାରିକି ଯିବେ। ଆମକୁ ଏମିତିଆ ଡିଟେଲିଂ ଦରକାର। ତ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆମେ ଆର କପି ବନେଇ ନେବା। କଣ୍ଟ୍ରୋଲ ଜେ ମାରିଲେ ବି ଆପଣ ଗୋଟିଏ ଲେୟାରକୁ କପି କରିପାରିବେ କଣ୍ଟ୍ରୋଲ ଜେରେ, ନହେଲେ ସିମ୍ପଲ୍ ଡ୍ରାଗ୍ କରିଦେବେ ପ୍ଲସ୍ ବଟନ୍, ଯେଉଁ ଏଇଠି ପ୍ଲସ୍ ବଟନ୍ ଅଛି, ଏଇଠି କପି ହେଇଯିବ। କପି ହେଇସାରିଲା ପରେ ବ୍ଲେଣ୍ଡିଙ୍ଗକୁ ଯିବେ। ବ୍ଲେଣ୍ଡିଂ ଅପସନ୍କୁ ଗଲା ପରେ ଏଠିକି ଯିବେ ଭିଭିଟ୍ ଲାଇଟ୍। ଭିଭିଟ୍ ଲାଇଟ୍କୁ ଯିବେ। ସେଠୁ ଗଲା ପରେ ଆପଣ ଡିଟେଲ୍ ଦେଖିପାରୁଥିବେ, ରେଡ଼୍ ଆଉ ୟେଲୋ ଇସ୍ର କିଛି ଡିଟେଲ୍ ପଳେଇ ଆସିଲା। ତାପରେ ଯିବେ ଇମେଜକୁ। ଇମେଜକୁ ଗଲା ପରେ ଫଟୋକୁ କରିଦେବେ ଇନଭର୍ଟ। ଇନଭର୍ଟ କରିଦେବେ। ଇନଭର୍ଟ କରିସାରିଲା ପରେ ତାପରେ ଯିବେ ଫିଲ୍ଟରକୁ। ଫିଲ୍ଟରକୁ ଗଲା ପରେ ଯିବେ ଅଦର୍ସକୁ। ଅଦର୍ସକୁ ଗଲା ପରେ ଯିବେ ହାଇ ପାସ୍। ହାଇ ପାସ୍କୁ ଗଲା ପରେ ଆପଣଙ୍କୁ କିଛି ସ୍ମୁଥ୍ ଡିଟେଲିଂ ଏଇଠି ନଏଜ୍ ଦେଖେଇବ, ଯେଉଁଟାକି ଆପଣ ଆଡ଼୍ କରିବାକୁ ଚାହୁଁଥିବେ ଆପଣଙ୍କ ଫଟୋରେ। 20, ଏଇଟା ଆମେ 20% ଦେଇଦେବା। ତାପରେ ଆପଣଙ୍କୁ ଯିବାକୁ ପଡ଼ିବ ଫାଇଲ୍, ଫିଲ୍ଟରକୁ। ଫିଲ୍ଟରକୁ ପରେ ବ୍ଲର୍କୁ, ବ୍ଲର୍ ପରେ ଗସିଆନ୍ ବ୍ଲର୍। ଗସିଆନ୍ ବ୍ଲର୍ ପରେ ଏଇଟା ଆମେ ଦେଇଦେବା 3%। 3% ଅଲରେଡ଼ି ଦେଇକି ରଖିଥିଲି। ଆପଣ ଦେଖିପାରୁଥିବେ ଡିଟେଲିଂ କେତେ ହାଇ କ୍ୱାଲିଟିର ପଳେଇ ଆସିଲା। ତାପରେ ଅଲ୍ଟ ପ୍ରେସ୍ କରିବେ, ମାସ୍କ ଉପରେ କ୍ଲିକ୍ କରିବେ। ମାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯାହା ବି ଏଇ ଲେୟାର ଉପରେ ଇଫେକ୍ଟ ବନେଇଲେ, ସେ ଇଫେକ୍ଟ ଗୁଡ଼ା ଏଇଠି ମାସ୍କ ହେଇକି ରହିଗଲା। ତାକୁ ଆଗକୁ ବାହାର କରିବାକୁ ହେଲେ, ତାକୁ ମାନେ ଫୋରଗ୍ରାଉଣ୍ଡରେ ଦେଖିବାକୁ ହେଲେ ଆମକୁ ବ୍ରସ୍ ସିଲେକ୍ଟ କରିବାକୁ ପଡ଼ିବ, ହ୍ୱାଇଟ୍ କଲର୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଇଠି ପେଣ୍ଟ କରିବାକୁ ପଡ଼ିବ। ପେଣ୍ଟ କରିଦେଲେ ଆପଣଙ୍କ ଡିଟେଲ୍ କାରଣ ଯେଉଁଠି ଯେଉଁଠି ଆମକୁ ଇଫେକ୍ଟ କ୍ରିଏଟ୍ କରିବାର ହେଲା, ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ନଏଜ୍ ମାନେ ହାଇ କ୍ୱାଲିଟିର ରିଟଚିଂ କରିବାର ହେଲା, ତ ଆପଣ ସେଇଠି ସେଇଠି କରିବେ, ନା କି ଲିପ୍ସରେ, ନୋଜ୍ରେ। ଯେଉଁଟା ଦରକାର ନାହିଁ, ସେଗୁଡ଼ା ଆପଣ କରିବା କିଛି ଆବଶ୍ୟକତା ନାହିଁ। ତ ଆଶା କରୁଛି ଭିଡ଼ିଓରେ ଆପଣ ଶିଖିପାରିଲେ ଗୋଟେ ହାଇ ଏଣ୍ଡ କ୍ୱାଲିଟିର ରିଟଚିଂ କେମିତି କରାଯାଏ ଫଟୋସପ୍ରେ। ଆଶା କରୁଛି ଆପଣ ଠିକ୍ଠାକ୍ ବୁଝିପାରୁଥିବେ। ଯଦି କେଉଁଠି ବୁଝି ନପାରିଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ତା ବି ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ଆଉ ଆଗକୁ ଭିଡ଼ିଓ ଦେଖିବାର ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।